ଆପଣମାନେ ଯଦି ଗୋଟେ ବ୍ଲେଣ୍ଡରରେ କିଛି ରସୁଣ, କଞ୍ଚା ଲଙ୍କା, ପିଆଜ, ରସୁଣ ପତ୍ର ଆଉ କଞ୍ଚା ଧନିଆ ମଞ୍ଜି, ତା ସହିତ କିଛି ଜିରା ଆଉ କିଛି ଗୋଲମରିଚ ଦେଇ ଗୋଟେ ପେଷ୍ଟ ବନେଇଦେବେ। ତାପରେ ଗୋଟେ କଡ଼େଇ ବସେଇକି ଅଳ୍ପ ଟିକେ ତେଲ ଦେଇକି କଞ୍ଚା ମଟର, ଲୁଣ ଦେଇକି ତାକୁ ଟିକେ ଏପଟ ସେପଟ ଓଲଟପାଲଟ କରିଦେବେ। ଟିକେ ସିଝିଗଲା ପରେ ତାକୁ ପେଷ୍ଟ ବନେଇକି ଥୋଇଦେବେ। ତାପରେ ପୁଣି କଡ଼େଇ ବସେଇକି ତେଲ ଦେଇକି ଅଳ୍ପ ଟିକେ ହେଙ୍ଗୁ, ତାପରେ କଟାଯାଇଥିବା ଆଳୁ ଟିକେ ଏପଟ ସେପଟ ହେଇସାରିଲା ପରେ ଆଳୁକୁ ଗୋଟେ ସାଇଡ଼୍ କରିଦେଇକି ବଟା ଯାଇଥିବା ମସଲାକୁ ଦେଇକି ଟିକେ ଭଲ ଭାବରେ କଷିଦେଲେ। ତାପରେ କିଛି ବେସିକ୍ ମସଲା ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଦେଇକି ଏପଟ ସେପଟ ଓଲଟପାଲଟ କରିଦେଇକି ବଟା ଯାଇଥିବା ମଟର ମଞ୍ଜି ତାକୁ ଦେଇଦେବେ। ତାପରେ କିଛି ଗୋଟା ମଟର ବି ଦେଇଦେବେ, କଞ୍ଚା ମଟର। ତାପରେ ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଓଲଟ ପାଲଟ କରିଦେଇକିରି ପରିମାଣ ଅନୁଯାୟୀ ଯଦି ପାଣି ଦେଇଦେବେ। ତାପରେ ଗୋଟେ ସୁନ୍ଦରିଆ ରେସିପି, ଆକୁ କଞ୍ଚା ମଟର ଡାଲି କହିପାରିବେ ୟା ମଟର ନିମୋନା, ବହୁତ ବଢ଼ିଆ ଲାଗେ। ମଟର ସିଜନ୍ ଆସିଲା ମାନେ ମୁଁ ଯେମିତି ହଉ ଥରେ ଦୁଇଥର ବନାଏ। ଆପଣମାନେ ଥରେ କରିକି ଖାଆନ୍ତୁ, ଖାଇଲେ ଜାଣିବେ ବହୁତ ବଢ଼ିଆ ଲାଗେ।